ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପୁଣି ଥରେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ରାଜ୍ୟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ଏନେଇ ପ୍ରଭାତୀ ପରିଡ଼ା ତାରିଖ ଘୋଷଣା କରିଛନ୍ତି। ଦୀର୍ଘ ଦିନ ଧରି ଯେଉଁ ମହିଳାମାନେ ଅପେକ୍ଷା କରିଥିଲେ, ଦୀର୍ଘ ଦିନ ଧରି ଯେଉଁ ଚତୁର୍ଥ କିସ୍ତିକୁ ନେଇ ମହିଳାମାନେ ଅପେକ୍ଷା କରିଥିଲେ, ସେହି ଅପେକ୍ଷାର ଅନ୍ତ ଘଟିଛି। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ଦର୍ଶକ ବନ୍ଧୁ, ତୃତୀୟ କିସ୍ତି ମିଳିବା ପରେ ମହିଳାମାନଙ୍କ ମନରେ ଅନେକ ପ୍ରଶ୍ନ ଯେ କେବେ ମିଳିବ ଚତୁର୍ଥ କିସ୍ତି, ଏଥିରୁ କାହାର ନାମ କାଟି ଦିଆଯିବ, ଏହା ସହିତ କେବେଠାରୁ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ସମସ୍ତ ଅପଡେଟ୍ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଆସିଲା ଏକ ବଡ଼ ଖୁସି ଖବର। ଆଉ ମାତ୍ର 3 ଦିନ ମଧ୍ୟରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି। କିନ୍ତୁ କେଉଁ ତାରିଖରେ ମିଳିବ, ସଠିକ ତାରିଖ ଘୋଷଣା ମଧ୍ୟ କରାଯାଇଛି। କେବେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, 5000 ଟଙ୍କାର ଚତୁର୍ଥ କିସ୍ତି ସହିତ କେବେ ଆବେଦନ ହେବ, ସେ ନେଇ ମଧ୍ୟ ଦିଆଯାଇଛି ବଡ଼ ସୂଚନା। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ମହିଳାମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖୁସି ଖବର। ସମସ୍ତଙ୍କର ପ୍ରଶ୍ନ ରହିଥିଲା ଯେ କେବେ ଖାତାକୁ ଆସିବ 5000 ଟଙ୍କା, କେଉଁମାନେ ପାଇବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଏବଂ କେଉଁମାନଙ୍କ ନାମ କାଟି ଦିଆଯିବ, ଏନେଇ ସରକାର ସ୍ପଷ୍ଟ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆଜି ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି, ଆଉ ମାତ୍ର 3 ଦିନ ମଧ୍ୟରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ଟଙ୍କା। ପ୍ରାୟ 1 କୋଟି ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5000 ଟଙ୍କାର ଜମା ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏଥର 5000 ଟଙ୍କା ନୁହେଁ, ଏକାଥରକେ ମିଳିବାକୁ ଯାଉଛି 10,000 ଟଙ୍କା। ଏହା ସହିତ କିଛି ଯୋଗ୍ୟ ଲାଭାନ୍ୱିତଙ୍କୁ ଅତିରିକ୍ତ ସହାୟତା ରାଶି ମଧ୍ୟ ମିଳିପାରେ ବୋଲି ସରକାର ସୂଚନା ଦେଇଛନ୍ତି। ସରକାରୀ ସୂତ୍ର ଅନୁସାରେ ରାଶି ଡିବିଟି ପ୍ରଣାଳୀ ମାଧ୍ୟମରେ ସିଧାସଳଖ ଲାଭାନ୍ୱିତମାନଙ୍କର ଖାତାକୁ ପହଞ୍ଚିବ। ପ୍ରଥମେ ସେହି ମହିଳାମାନଙ୍କ ଖାତାକୁ ଯିବ, ଯେଉଁମାନେ ସଫଳତାର ସହିତ ତୃତୀୟ କିସ୍ତି ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କେଉଁମାନେ ପାଇବେ 5000 ଟଙ୍କା, କେଉଁମାନେ ପାଇବେ 10,000 ଟଙ୍କା, ଏନେଇ ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଯେଉଁ ମହିଳାମାନେ ତୃତୀୟ କିସ୍ତି ପାଇନଥିଲେ, ସେମାନେ ଏକାଥରକେ ପାଇବେ ଦୁଇଟି କିସ୍ତି ବା 10,000 ଟଙ୍କା। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଥିଲେ, ସେମାନେ କେବଳ ପାଇବେ 5000 ଟଙ୍କା। ଏହା ସହିତ କିଛି ମହିଳାମାନେ ମଧ୍ୟ ପାଇବେ 20,000 ଟଙ୍କା। ଯେଉଁମାନେ ଆଦୌ ଟଙ୍କା ପାଇନାହାନ୍ତି, ସେମାନେ 20,000 ଟଙ୍କା ପାଇବେ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଯେଉଁ କଲେଜ ଛାତ୍ରୀମାନଙ୍କ ବୟସ 21 ବର୍ଷ ହୋଇଗଲା, ସେମାନଙ୍କ ପାଇଁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ସେମାନେ ସିଏସସି କେନ୍ଦ୍ର ଯାଇ ନିଜର ଡକୁମେଣ୍ଟ ଦେଇ ଆବେଦନ କରିପାରିବେ। ଯଦି ତାରିଖ କଥା କହିବା, ତାହେଲେ 20 ତାରିଖରେ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆଉ ମାତ୍ର 3 ଦିନ ମଧ୍ୟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି।